ତାରିଣୀ ଆଖିରେ ତାରା ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ତାରା ଜଜ୍କୁ କହିବେ, ଏଥିରେ ମୋ ଦିଦିର କିଛି ବି ଭୁଲ ନାହିଁ, ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ। ତେବେ ଓକିଲ କହିବେ, ଏଇଟା ହେଉଛି କୋର୍ଟ, ଏଇଟା ତମ ନାଟକ ମଞ୍ଚ ନୁହେଁ କି ସ୍କୁଲର କ୍ଲାସରୁମ୍ ନୁହଁ ଯେ ଜଣଙ୍କ ପାଇଁ ଆଉ ଜଣେ ଦଣ୍ଡ ପାଇବ। ଏଠି ଯାହା ବି ବିଚାର ହେଉଛି ସବୁ ସାକ୍ଷୀ ପ୍ରମାଣକୁ ଆଖି ଆଗରେ ରଖି ବିଚାର ହେଉଛି। ଏହା ଶୁଣିଲା ପରେ ତାରା କହିବେ, ହେଲେ ଏଇଟା କେଉଁ ପ୍ରକାରର ନିୟମ? ଜଣେ ଚିଟ୍ କରି ଆମ ଘରେ ରହିଲା, ସମସ୍ତଙ୍କୁ ମିଛ କହିଲା, ସମସ୍ତଙ୍କୁ ଧୋକା ଦେଲା, ଆଉ ତା ସହିତ ସେ ଥରେ ନୁହେଁ ବାରମ୍ବାର ସମସ୍ତଙ୍କର କ୍ଷତି କରିବାକୁ ଚେଷ୍ଟା କଲା। ଆଉ ଯଦି ତାକୁ ଶାସ୍ତି ଦିଆଯାଇଛି ତାହେଲେ ଭୁଲ ହେଲା କେମିତି? ତେବେ ଓକିଲ କହିବେ, ଶାସ୍ତି ଦେବା ପାଇଁ ଆଇନ ଅଛି, ତମେ ଭଗବାନ ନୁହେଁ କି ଯେ ତାକୁ ଭୁଲ ପାଇଁ ଶାସ୍ତି ଦେବ। ମାଇ ଲର୍ଡ଼, ମୁଁ ଏତିକି କହିବି, ଯଦି ଅପରାଧୀର ଅପରାଧ ଜାଣିକି ତାକୁ ଛାଡ଼ି ଦିଆଯାଏ ତାହେଲେ ଅପରାଧ କରିବାକୁ ତାର ଭୟ ରହିବ ନାହିଁ। ଆଗକୁ ବି ସେ ଏମିତି ଅପରାଧ କରିପାରେ। ସବୁ କଥା ଜାଣିଲା ପରେ ଜଜ୍ ଶେଷରେ ତାଙ୍କ ରାୟ ଦେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଜଜ୍ କି ରାୟ ଦେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।